ଲିଙ୍ଗୀୟ ସମ୍ବେଦନଶୀଳତା ଆଧାରିତ କର୍ମଶାଳା। ଜଗତସିଂହପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରେ ଓଡ଼ିଶା ଜେଣ୍ଡର ରିସୋର୍ସ ସେଣ୍ଟର ଓୟୁଏଟି ତରଫରୁ ଲିଙ୍ଗୀୟ ସମ୍ବେଦନଶୀଳତା ଉପରେ ଦିନିକିଆ କର୍ମଶାଳା ଆୟୋଜନ ହୋଇଯାଇଛି। ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରର ଉପନିର୍ଦ୍ଦେଶକ ପ୍ରଫେସର ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସରୋଜ ଶତଦଳ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଶୁଭଶ୍ରୀ ପାଣିଗ୍ରାହୀ, ବ୍ୟାସ ଫାଉଣ୍ଡେସନର ମୁଖ୍ୟ ରଶ୍ମିତା ନାୟକ, ଜିଲ୍ଲା ସଂଯୋଜକ ଜେଣ୍ଡର ଜଗତସିଂହପୁର ପ୍ରିୟସ୍ମିତା ପ୍ରଧାନ, ବ୍ୟାସ ଫାଉଣ୍ଡେସନର ଉପସଭାପତି ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଲିଙ୍ଗୀୟ ସମ୍ବେଦନଶୀଳତା କର୍ମଶାଳା ଉପରେ ଆଲୋକପାତ କରିଥିଲେ। କିଭଳି ଭାବେ ସମାଜରୁ ଲିଙ୍ଗୀୟ ଅସମାନତାକୁ ଦୂରେଇ, ଲିଙ୍ଗଗତ ଭେଦଭାବକୁ ଦୂରେଇ ରଖି ସମାଜର କଲ୍ୟାଣ କରିହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ କୃଷିଜୀବୀ ମହିଳାମାନଙ୍କ ପାଇଁ ଉପଯୁକ୍ତ ଯନ୍ତ୍ରପାତି ବିଷୟରେ ଆଲୋଚନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ରୋଗ ପୋକ ବୈଜ୍ଞାନିକ ଦେବାଶିଷ ପଣ୍ଡା, ମତ୍ସ୍ୟ ବୈଜ୍ଞାନିକ ସରିତା ଦାସ ଓ ଉଦ୍ଭିଦ ସ୍ୱାସ୍ଥ୍ୟ ପରୀକ୍ଷାଗାରର ସହାୟିକା ବିଜୟିନୀ ସାହୁ ଆଦି ସହଯୋଗ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।